ବର୍ତ୍ତମାନ ଆମେ ଅଛୁ ତାଳଚେର ତହସିଲ ଅଫିସରେ ଏବଂ ବର୍ତ୍ତମାନ ସମୟ ଦେଖନ୍ତୁ 11ଟା ବାଜିବା ପାଇଁ 5 ମିନିଟ୍। ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ସରକାରୀ କାର୍ଯ୍ୟାଳୟ କିମ୍ବା ସରକାରୀ କର୍ମଚାରୀମାନେ ଯେଉଁ ଆସିକି 10ଟା ସୁଦ୍ଧା କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ଯେଉଁଭଳି ଭାବରେ ସେ ଯେଉଁ ସବୁ ପ୍ରକାର ଯେଉଁ ପବ୍ଲିକଙ୍କର କାର୍ଯ୍ୟକ୍ରମ କରିବାର ଯେଉଁ ସବୁ ବ୍ୟବସ୍ଥା ରହିଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ 11ଟା ଟାଇମ୍ ହେଲାଣି, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ତହସିଲଦାରଙ୍କର ଇଏ ଯେଉଁ ରହିଛି ତାଙ୍କ ପ୍ରକୋଷ୍ଠ ଦେଖନ୍ତୁ ବାଟ ଦିଆଯାଇଛି ଏବଂ ଯେ ତହସିଲଦାର ରହିଛନ୍ତି ରୋଜାଲିନ ବେହେରା OS, ସେ ବର୍ତ୍ତମାନ ମଧ୍ୟ ଆସିନାହାନ୍ତି ଯେଉଁ ତହସିଲ ଅଫିସକୁ। ଏବଂ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣ ଚିତ୍ର ଦେଖାଇବେ ଯେ ଏଇପଟିକି ଯେ ଦେଖନ୍ତୁ ଯେ ଆଡ଼ିସନାଲ ତହସିଲଦାର ଯିଏ ରହିଛନ୍ତି ପ୍ରକାଶ ଚନ୍ଦ୍ର ନାୟକ, ସେ ମଧ୍ୟ ORS ଦେଖନ୍ତୁ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟ ତାଙ୍କର ଯେଉଁ ପ୍ରକୋଷ୍ଠ ମଧ୍ୟ ଖାଲି ରହିଛି ଏବଂ ବର୍ତ୍ତମାନ ଏଇ ଜାଗାକୁ ମଧ୍ୟ କେହି ଆସିନାହାନ୍ତି। ତେବେ କିଛି ଅଞ୍ଚଳବାସୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଆସିଥିଲେ ଆଜ୍ଞା? ଆଜ୍ଞା, କ'ଣ ପାଇଁ ଆସିଥିଲେ ଆପଣ କାର୍ଯ୍ୟାଳୟକୁ?
ଲିଗାଲ ସାର୍ଟିଫିକେଟ୍ ପାଇଁ।
ହେଉଛି ବୋଲି ଟିକେ ସରକାର ତରଫରୁ ମାନେ ଯାହା କିଛି ଲୋକ ଅସୁବିଧା ହେଉଛି, ଏଇ ପ୍ରଚାର ଟିଭି ମାଧ୍ୟମରେ ପ୍ରଚାର ହେଲେ ସବୁ ସରକାର ସବୁ ସଚେତନ ହେଇଯିବେ, ସବୁ ଅଫିସର ବି ସେ
ଲିଗାଲ ସାର୍ଟିଫିକେଟ୍ ଏଠି ମୁଁ ମାସେ ହେଲା ଦୌଡ଼ୁଛି, କିନ୍ତୁ କେହି ଆସୁନାହାନ୍ତି। ଆଉ ତ ଲୋକ ଏମିତି ବହୁତ ହଇରାଣ ହେଇନା ଯାଉଛନ୍ତି। ଆଉ
ଆଚ୍ଛା, ଆପଣ ଏଇ ତହସିଲଦାରଙ୍କୁ
ଠିକ୍ ରାସ୍ତାକୁ ବି ଆସିଯିବେ। କାରଣ ପ୍ରାୟ ଲୋକ ଆସିକି ଜଗିକି ଜଗିକି 2 ଘଣ୍ଟା 3 ଘଣ୍ଟା ସେ ଫେରି ଫେରିକି ଯାଉଛନ୍ତି ନା, ଆଉ ସେଇଟା ପାଇଁ ଅସୁବିଧା ହେଉଛି।
ହଁ, ତହସିଲଦାରକୁ ଜଣେଇଛନ୍ତି, ତହସିଲଦାର ଠିକ୍ ଟାଇମ୍ରେ ପହଞ୍ଚିଲେ ଆମେ ଅପେକ୍ଷା କରୁଛୁ ଗୋଟେ ଦୁଇଟା ଯାକେ, ତାପରେ ସେ ମଝିରେ ଆସିନା କେତେବେଳେ ଯାଉଛନ୍ତି ଆମେ ବି ପାଉନୁ।
ଆଉ କାମ ପ୍ରାୟ ହେଇପାରୁନାହିଁ। ଆଉ ଯେଉଁ ସମୟରେ କାମ ହେଉଛି କି ପ୍ରାୟ ଲୋକ ମନ ଦୁଃଖରେ ରହିକି ଫେରିକି ଯାଉଛନ୍ତି, ଡେରିରେ ବି କାମ ହେଉଛି, ଲୋକ ବି ଭିଡ଼ ହେଇଯାଉଛନ୍ତି।
ଆଚ୍ଛା, ଯେତେବେଳେ ଗୋଟେ ସରକାରୀ ସ୍ତରରେ ଗୋଟେ ସମୟ ସୀମା ଧାର୍ଯ୍ୟ କରାଯାଇଛି 10ଟା ସୁଦ୍ଧା ସରକାରୀ ବାବୁମାନେ ସବୁ ଆସିକି ପହଞ୍ଚିବେ, ଏଇ ତହସିଲ ଅଫିସରେ ଆପଣମାନେ ବାରମ୍ବାର ଆସୁଛନ୍ତି, କ'ଣ ବ୍ୟତିକ୍ରମ ଦେଖାଯାଉଛି?
ଯଦି ତହସିଲଦାର ସାର୍ ମ୍ୟାଡ଼ାମ୍ ଆସିଲେ ଲୋକ ବି ପ୍ରବଳ ଭିଡ଼ ହେଇଯାଉଛନ୍ତି, ଜାମ୍ ହେଇଯାଉଛି ପ୍ରାୟ।
ବ୍ୟତିକ୍ରମ ସମସ୍ତେ ଆବସେଣ୍ଟ ରହୁଛନ୍ତି, ଠିକ୍ ଟାଇମ୍ରେ ଆସୁନାହାନ୍ତି। ଅଫିସ୍ ବୁଲିନା ଦେଖନ୍ତୁ, କେହି ବି ଗୋଟେ କ୍ଲର୍କ ନାହିଁ କି ତ କ୍ଲର୍କ ଗୋଟେ କାମ କ୍ଲର୍କ ଖୋଜିଲା ବେଳକୁ ସେ ଆସୁନି, ତହସିଲଦାର ଆସୁନାହାନ୍ତି, ତ ଆମେ ଏମିତି ହଇରାଣ ହେଉଛୁ।
ଡକ୍ୟୁମେଣ୍ଟ ଗୁଡ଼ାକ ପ୍ରାୟ ମିଳୁଛି, କିନ୍ତୁ ଯେତିକି ସମୟରେ ମିଳୁଛି ଡେରି ହେଇଯାଉଛି ଲୋକମାନେ, ସେଇଟା ଅସୁବିଧା ପାଉଛନ୍ତି। କିନ୍ତୁ କାମଟା ଠିକ୍ ଚାଲିଛି, ଡେରିରେ ରହୁଛି।
ଆଉ।
ତେବେ ନିହାତି ଭାବେ ଜଣେ ଯିଏ ରହିଛନ୍ତି ଅଭିଯୋଗକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ଆମ କ୍ୟାମେରା ପର୍ସନକୁ ଦେଖେଇବି, ସେ ଦେଖନ୍ତୁ ଯେଉଁ ରେକର୍ଡ଼ ରୁମ୍ ରହିଛି ସେ ଜାଗାରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ଆସିନାହାନ୍ତି ଏବଂ ବର୍ତ୍ତମାନ ତାଲା ପଡ଼ିକି ଅଛି ଭିତର ପଟୁ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଯେଉଁ କର୍ମଚାରୀ କିମ୍ବା କୌଣସି ପ୍ରକାର କେହି ଅଫିସର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେବେ ଆଉ ଜଣେ ଅଛନ୍ତି ଅଭିଯୋଗକାରୀ, ତାକୁ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ଏଇଠି ଗୋପୀନାଥରୁ, ଏଇ ଲୋକାଲରୁ ଆସିଥିଲୁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ? କ'ଣ ପାଇଁ?
ଏଇ ଆମର ଡକ୍ୟୁମେଣ୍ଟ ତହସିଲଦାର ମ୍ୟାଡ଼ାମକୁ ଦେଖା କରିବା ପାଇଁ, ଯେଉଁ ଆପ୍ଲାଇ କରିଥିଲୁ ଲିଗାଲ ହାର, ତା ସହିତ ସାର୍ଟିଫିକେଟ୍ ଗୁଡ଼ାକ, ସେଇଟା ପାଇଁ ଆସିକି ଜଗିକି ଅପେକ୍ଷା କରିଛୁ। ମ୍ୟାଡ଼ାମ୍ ଆସିନାହାନ୍ତି, ଆସିଲେ ଦେଖା କରିବୁ, ଯଦି ହେଇପାରିଲା ଭଲ।
ଆଚ୍ଛା, 11ଟା ଟାଇମ୍ ହେଲାଣି, 10ଟାରେ ସମୟ ଧାର୍ଯ୍ୟ କରାଯାଇଥାଏ ଆସିବା ପାଇଁ, କିନ୍ତୁ 11ଟା ଟାଇମ୍ ହେଲାଣି।
ହଁ, ପ୍ରାୟତଃ ଆଜ୍ଞା ଘଣ୍ଟେ ଦେଢ଼ ଘଣ୍ଟା ଡେରି ହେଇଯାଉଛି ସବୁବେଳେ। କାଲି ଆସିଥିଲେ ମ୍ୟାଡ଼ାମ୍, କିନ୍ତୁ
ଆପଣମାନେ ବାରମ୍ବାର ଆସୁଛନ୍ତି ତହସିଲ କାର୍ଯ୍ୟାଳୟକୁ, କାର୍ଯ୍ୟକ୍ରମ କିଛି ଆପଣଙ୍କର ହେଇପାରୁନି, ମିଳିପାରୁନି?
କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଡେରିରେ ହେଉଛି ଆଜ୍ଞା, ହେଉଛି କିନ୍ତୁ ଡେରିରେ ହେଉଛି। ଆଉ ଏମିତି ଆସିଲେ ତ ପ୍ରତ୍ୟେକ ଥର ଯେତେବେଳେ ଆସିଲେ ବି ଘଣ୍ଟାଟେ ବସିବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି। ଏଇଟା ନିହାତି ସତ କଥା ସାର୍।
ଠିକ୍ ଅଛି, ନିଶ୍ଚିତ ପକ୍ଷେ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଆଉ କିଛି ଦେଖାଇବା, ପ୍ରକୋଷ୍ଠ ଦେଖାଇବା, ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ। ଦେଖନ୍ତୁ ଏଇ ଯେଉଁ ରୁମ୍ ରହିଛି, ଏଇ ରୁମ୍ରେ ମଧ୍ୟ ବାଟ ପଡ଼ିଛି ଏବଂ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଏଇ ଜାଗାରେ ମଧ୍ୟ ବି ପ୍ରକୋଷ୍ଠ ଖାଲି ରହିଛି ଏବଂ କର୍ମଚାରୀମାନେ କେହି ନାହାନ୍ତି, ସିଟ୍ ପୁରା ଫାଙ୍କା। ଦେଖନ୍ତୁ ଦିନ ବର୍ତ୍ତମାନ 11ଟା ବାଜି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଜଣେ ବାବୁ ରହିକି ସେ ତାଙ୍କର କାମ କରୁଛନ୍ତି ଏବଂ ଆମ କ୍ୟାମେରା ପର୍ସନ ଆପଣ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ତାଳଚେରର ଯେଉଁ ରହିଛି ତହସିଲ କାର୍ଯ୍ୟାଳୟ କେଉଁଭଳି ଭାବରେ ଚାଲିଛି ଏବଂ ତହସିଲଦାରଙ୍କର କୌଣସି ପ୍ରକାର ପଡ଼ିଛି ପ୍ରକୋଷ୍ଠରେ। ତା ଆଗକୁ ମଧ୍ୟ ଯିବାକୁ ଚେଷ୍ଟା କରିବି। ପ୍ରାୟ ପ୍ରକୋଷ୍ଠ ଆପଣ ଦେଖିବେ ସବୁ ଜାଗାରେ ତାଲା ପଡ଼ିଛି ଏବଂ ଏଇ ଜାଗାରେ ଦେଖନ୍ତୁ ଲକ୍ ଅଛି, ଭିତର ବାହାର ପଟୁ ଲକ୍ ଅଛି, କିନ୍ତୁ ଦେଖନ୍ତୁ କିଛି ବାବୁମାନେ ମଧ୍ୟ ଆସିଛନ୍ତି, ସେ ଚେଷ୍ଟା କରିଲେ ଭିତରକୁ ଯିବା ପାଇଁ କିନ୍ତୁ ଯାଇପାରୁନଥିଲେ। ଆଜ୍ଞା, କ'ଣ ପାଇଁ ଆସିଥିଲେ ଆପଣ?
ରେସିଡେନ୍ସିଆଲ ସାର୍ଟିଫିକେଟ୍ ବିଷୟରେ ବୁଝିବା ପାଇଁ।
ଆଚ୍ଛା, କେବେଠୁ କ'ଣ ଆପ୍ଲାଏ କରିଥିଲେ?
2 ଦିନ ତଳେ।
ଆଚ୍ଛା, କେତେ ଥର ଆସିଲେଣି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
କ'ଣ ଭିତରକୁ ଯିବା ପାଇଁ କ'ଣ ଲକ୍ ଖୋଲୁନି?
ଲକ୍ ଅଛି, ଏବେ ଆସିନାହାନ୍ତି, ଅଫିସର ଆସିନାହାନ୍ତି।
ଠିକ୍ ଅଛି। ଆଉ ଜଣେ ଅଛନ୍ତି ବାବୁ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆସିଥିଲେ?
ମୁଁ ଆଜ୍ଞା ମୋର ଗୋଟେ ଜାଗା ବାଡ଼ି ସମ୍ବନ୍ଧୀୟ ମୁଁ ଆସିଥିଲି ଆଜ୍ଞା। ସେ ଜାଗା ଆଜ୍ଞା 150 ଲୋକ ଅଛୁ, 8 ଜଣ ରେଜିଷ୍ଟ୍ରେସନ୍ ହେଇଛି। ମୁଁ ଏଇଟା କମ୍ପ୍ଲେନ୍ କରିଛି ସବ୍ କଲେକ୍ଟର, ତହସିଲଦାର, ଆଡ଼ିସନାଲ୍, ଏଠିକି ଆମର ADM ପାଖକୁ ବି ଦେଇଥିଲି, କିନ୍ତୁ ତା'ର କିଛି ଫଳ ହେଲାନି। ମୁଁ ବାରମ୍ବାର ଏଠିକି ବାରମ୍ବାର ଆସିବା ଫଳରେ ସବ୍ କଲେକ୍ଟରକୁ ଯାଇ ଦେଖା କଲି। ସବ୍ କଲେକ୍ଟର କହିଲେ ଯଦି କିଛି ନ କରୁ ଟିକେ ଯଦି କିଛି ନ କରୁଛନ୍ତି ମୋତେ ଅପିଲ କର। ମୁଁ ଆଜ୍ଞା ଅପିଲ କଲି। ଅପିଲ କଲା ଫଳରେ ସବ୍ କଲେକ୍ଟର ଏଠିକି ପଠେଇଲେ, ତାଙ୍କର ସବୁ ଡକୁମେଣ୍ଟସ୍ ପଠେଇକି କ୍ୟାନସଲ୍ ପାଇଁ ମୁଁ ରଦ୍ଦ ପାଇଁ ସେଇଟା ପଠେଇଥିଲି, ମାନେ କ୍ୟାନସଲ୍ କରାଯାଉ ବୋଲି ପଟ୍ଟାଟା। ତେଣୁ ସେ ପଠେଇଦେଲେ। 4 ମାସ ହେଲା ମୋତେ ଖେଳୁଛନ୍ତି ଆଡ଼ିସନାଲ୍, ଏପର୍ଯ୍ୟନ୍ତ ସେ କିଛି ମୋର କାମ କରିନାହାନ୍ତି। ଆଜି ଆସ, କାଲି ଆସ, ପ୍ରୋସେସିଂ ଚାଲିଛି, ଇଏ ହେଉଛି, ସିଏ ହେଉଛି, ଏଇଭଳିଆ ଚଲେଇଛନ୍ତି। କାମ କିଛି ମୋର ଏପର୍ଯ୍ୟନ୍ତ ମାନେ କିଛି କ୍ଲିଅର ହେଇନାହିଁ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବିନୀତ ଅନୁରୋଧ କରୁଛି, ଆପଣ କିନ୍ତୁ ତା'ର ପ୍ରତିକାର ନିଅନ୍ତୁ, ଏହାର କିନ୍ତୁ ସମାଧାନ ବାଟ ମୋର ହେବ, ସେଇଟା ଆପଣ ନିଜେ ବିଚାର କରନ୍ତୁ।
ତେବେ ନିହାତି ଭାବେ ଆଉ ମଧ୍ୟ ଯେଉଁଭଳିଆ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି ଯେ ସେମାନେ ମଧ୍ୟ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଳଚେର ତହସିଲକୁ ବାରମ୍ବାର ଆମେ ଦୌଡ଼ୁଛୁ, କିନ୍ତୁ ଦୀର୍ଘ 4 ମାସରୁ 5 ମାସ ହେଲାଣି ମଧ୍ୟ ଆମେ ଦୌଡ଼ୁଥିଲେ ସୁଦ୍ଧା ଆମର କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଉନି ଏବଂ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ ଏବଂ ଏନେଇ ଉପରସ୍ଥ ଅଧିକାରୀକୁ ମଧ୍ୟ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ତାଳଚେର ତହସିଲରେ ପିସି କାରବାର ଚାଲିଛି କି? ତାଳଚେରରୁ ମନୋଜ କୁମାର ମହାରଣା, ଓଟିଭି।